ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ହନୁମାନ ମନ୍ଦିର ସମ୍ମୁଖରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ବେହେରାପାଲିର ବଜରଙ୍ଗ ସୁନା ଏବଂ ସୁମିତ ଦୀପ ନାମକ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବିଜୁଳି ଖୁଣ୍ଟରେ ପିଟି ହୋଇଯାଇଥିଲେ। ତେବେ ବିଜୁଳି ଖୁଣ୍ଟ ତଳେ ଲାଗିଥିବା ଲୁହା ଛଡ଼ଟି ସୁମିତର ବେକ ଭିତରେ ପଶିଯିବାରୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଆହତ ଯୁବକଙ୍କୁ ଗୁରୁତର ଭାବେ ସ୍ଥାନୀୟ ଲୋକେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ଘଟଣା ସମ୍ପର୍କରେ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁମିତଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲକୁ ପଠାଇ ଦେଇଥିବାର ସୂଚନା ମିଳିଛି।
ମୁଁ ତମ କ୍ୟାମେରାର ଅଛି ସବୁ। ଉଠିଲ ଗାଡ଼ିରେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।